ଧରାପୃଷ୍ଠରେ ମା ଆଜି ମହାମୟୀଙ୍କ ମହାସପ୍ତମୀ। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼।ଜଗତଜନନୀଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। ସେପଟେ ପୂଜା ପାଇଁ ଝଲସୁଛି ଦ୍ୱୈତନଗରୀ। କେଉଁଠି ବିଭିନ୍ନ ଥିମ୍କୁ ନେଇ ତୋରଣ ହେଇଛି ତ ଆଉ କେଉଁଠି ରଙ୍ଗ ବେରଙ୍ଗର ଆଲୋକମାଳା ସାଜିଛି ମୁଖ୍ୟ ଆକର୍ଷଣ। ମଣ୍ଡପରେ କେମିତି ଅଛି ମାହୋଲ ସେ ନେଇ ଜାଣିବା। ଡମଣାରେ ଅଛନ୍ତି, ଡମଣା ମଣ୍ଡପ ଯେଉଁ ରହିଛି ଭୁବନେଶ୍ୱର ଡମଣା ମଣ୍ଡପ, ସେଠି ଅଛନ୍ତି ରଶ୍ମିତା ଦାସ ଆମ ସହଯୋଗୀ, ତାଙ୍କ ସହିତ କଥା ହେବା। ରଶ୍ମିତା, କେମିତି ମାହୋଲ ବର୍ତ୍ତମାନ ଦେଖୁଛନ୍ତି ଡମଣାରେ?
ଦେଖନ୍ତୁ ସୂର୍ଯ୍ୟ, ଯେହେତୁ ଆଜିଠାରୁ ମାଙ୍କର ମହାସପ୍ତମୀ ପୂଜା ଏବଂ କହିପାରିବା ଯେ ମହାସପ୍ତମୀ ଦିନ ହିଁ ମାଙ୍କର ଚକ୍ଷୁଦାନ ହେଇଥାଏ ଏବଂ ପ୍ରାଣ ପ୍ରତିଷ୍ଠା ହେଇଥାଏ, ସେଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛପଟେ ମୁଁ ଯଦି କହିବି, ଇଏ ହେଉଛି ଡମଣା ଦୁର୍ଗା ପୂଜା ମଣ୍ଡପ, ଯୋଉଠିକି ମା ଜଗତଜନନୀ ଦୁର୍ଗତି ନାଶିନୀ ମାଙ୍କର ପୂଜା ଚାଲିଛି। ବର୍ତ୍ତମାନ ଅନେକ ଜାଗାରୁ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି ଏବଂ ସୁନ୍ଦର ଭାବରେ ତୋରଣଟି ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ୱେଷ୍ଟ ବେଙ୍ଗଲର ଯୋଉ ମାୟାପୁର ଅଞ୍ଚଳର ଇସ୍କନ ଟେମ୍ପଲର ଦୃଶ୍ୟ। ଆମେ ପଚାରିବା, ଯୋଉ କମିଟି ମେମ୍ବର ଅଛନ୍ତି ତାଙ୍କୁ ପଚାରିବା, ଭାଇ କେତେ ବର୍ଷ ହେଲାଣି ପୂଜା କରାଯାଉଛି ଏବଂ ଆମେ ଦେଖୁଛୁ ଭୁବନେଶ୍ୱର ଗୋଟେ ପ୍ରତିଯୋଗିତା ଚାଲିଲାଣି, କିଏ କେତେ ସୁନ୍ଦର ତୋରଣ ବା ମଣ୍ଡପ ତିଆରି କରିପାରିବ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କହିବି ହାପି ଦଶହରା। ଜଗତଜନନୀ ମାଙ୍କର ପୂଜା ଚାଲିଛି। ଆଉ ଇଏ ହେଉଛି ଉତ୍ତର ଭୁବନେଶ୍ୱରର ଆମର ଡମଣା ଗ୍ରାମରେ ଅନୁଷ୍ଠିତ। ସମସ୍ତ ସହକର୍ମୀଙ୍କର ସହଯୋଗରେ ଆମର ପୂଜାର ଅନୁଷ୍ଠିତ 14 ବର୍ଷ ହେଲା ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଧୁମଧାମରେ ପୂଜା ଆୟୋଜନ କରିଛୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମର ମାୟାପୁରୀ କୋଲକାତା ନିବାସୀ ଇସ୍କନ ମନ୍ଦିର। ଆଉ ଆଜି ହେଉଛି ମା ସପ୍ତମୀଙ୍କର ପୂଜା। ଆଉ ଏଠି ତମାମ ବ୍ୟବସ୍ଥା ବି ଆମର କରାଯାଇଛି କମିଟି ତରଫରୁ।
ସବୁ ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଛି। ଆମେ ଟିକେ ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ଏଠି ଏବଂ ବିଭିନ୍ନ ଜାଗା ମଧ୍ୟ ବୁଲି ଦେଖୁଛନ୍ତି। ଏବେ ମାଙ୍କର ମହାସପ୍ତମୀ ପୂଜା ମଧ୍ୟ ଚାଲିଛି, ଶ୍ରଦ୍ଧାଳୁ ଆସିଛନ୍ତି ଅନେକ ସ୍ଥାନରୁ। ଯଦି ଆମେ ପଚାରିବା, ମ୍ୟାଡ଼ାମ, ଆପଣ ପୂଜା ବୁଲିବାକୁ ଆସିଛନ୍ତି, କେତେ ସୁନ୍ଦର ଲାଗୁଛି ତୋରଣ ଏବଂ ମାଙ୍କୁ ଦର୍ଶନ କଲେଣି?
ନା, ଦର୍ଶନ କରିନି, ଯିବି ଏବେ କରିବି।
କରିନାହାନ୍ତି। ତୋରଣଟି କେତେ ସୁନ୍ଦର ଲାଗୁଛି?
ତୋରଣ ଇସ୍କନ ହେଇଛି, ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ହଁ।
ଭୁବନେଶ୍ୱର ଅଲଗା ଜାଗା ଗଲେଣି କି?
ହଁ, କାଲି ଯାଇଥିଲୁ ବମିଖାଲ ଯାଇଥିଲୁ, ରସୁଲଗଡ଼ ଯାଇଥିଲୁ। ବମିଖାଲ ମୟୂର ପ୍ୟାଲେସ୍ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି। ତ କୋଉ ତୋରଣକୁ ଆପଣ ନମ୍ବର 1 କହିବେ, କୋଉ ପୂଜା ମଣ୍ଡପ?
ବହୁତ। ମୁଁ ସବୁ ବୁଲିନି।
ବୁଲି ନାହାନ୍ତି, କିନ୍ତୁ କୋଉଟା ବେଶୀ ଭଲ ଲାଗିଲାଣି ଏପର୍ଯ୍ୟନ୍ତ?
ନା। ମତେ ମୟୂର ପ୍ୟାଲେସଟା ବଢ଼ିଆ ଲାଗିଲା।
ମୟୂର ପ୍ୟାଲେସଟା। ସୂର୍ଯ୍ୟ, ଯେମିତି ମ୍ୟାଡାମ କହୁଥିଲେ ବମିଖାଲରେ ମଧ୍ୟ ମୟୂର କରାଯାଇଛି, କିନ୍ତୁ ଆମେ ଆପଣଙ୍କୁ ଡମଣାର ଚିତ୍ର ଦେଖାଉଛୁ। ଯୋଉ ଶ୍ରଦ୍ଧାଳୁମାନେ ଘରେ ବସିକି ଦେଖୁଛନ୍ତି ଏବଂ ଆସିପାରୁନାହାନ୍ତି, ତାଙ୍କ ପାଇଁ ଆମେ ଏଇ ସିଧାସଳଖ ଲାଇଭ୍ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଡମଣା ପୂଜା କମିଟିର ଦୃଶ୍ୟ, ଯୋଉଠିକି ଏଥରକ ପଶ୍ଚିମ ବଙ୍ଗାଳର ଯୋଉ ମାୟାପୁର ଅଞ୍ଚଳ ଅଛି ସେଠାକାର ଇସ୍କନ ମନ୍ଦିରର ଏଇ ଦୃଶ୍ୟଟି ରହିଛି। ଏବଂ ସବୁ ପ୍ରକାରରୁ ଯଦି କହିବା, ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ଠାକୁରଙ୍କର ବିଭିନ୍ନ ପ୍ରକାର ଫଟୋ ମଧ୍ୟ କରାଯାଇଛି ଏବଂ ସୁନ୍ଦର ଭାବରେ ତୋରଣଟି ମଧ୍ୟ ପ୍ରସ୍ତୁତ କରାଯାଇଛି। ଶ୍ରଦ୍ଧାଳୁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସୁନ୍ଦର ଲାଗୁଛି ମାଙ୍କର ପୂଜା ଏଠି ଏବଂ କେମିତି ଲାଗୁଛି ତୋରଣଟି? କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଆଜ୍ଞା।
ବିଭିନ୍ନ ଜାଗା ବୁଲିଲେଣି,
ହଁ, ବୁଲିଲୁ।
କୋଉଟା ବେଶୀ ଭଲ ଲାଗିଲା?
ସବୁଆଡ଼େ ଭଲ ହେଇଛି।
ସବୁଆଡେ ଭଲ ହେଇଛି।
ଆଜ୍ଞା।
ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯେମିତି କୁହାଯାଉଛି ସୂର୍ଯ୍ୟ ଯେ ସମସ୍ତ ଫଟୋ ଉଠେଇବାକୁ ପସନ୍ଦ କରୁଛନ୍ତି ଏବଂ ମାଙ୍କର ପୂଜା ମଧ୍ୟ। ତ ମୁଁ ଧୀରେ ଧୀରେ ମଣ୍ଡପ ଭିତରକୁ ମଧ୍ୟ ଯିବି, ଯୋଉଠି ମାଙ୍କର ପୂଜା ହଉଛି, ଆମେ ଚାହିଁବୁ ସେଠି ଦେଖେଇବା ପାଇଁ। ଆଜି ହେଉଛି ମହାସପ୍ତମୀ ପୂଜା ଏବଂ ଏଇ ମହାସପ୍ତମୀ ପୂଜାରେ ମାଙ୍କର ଆଜି ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ହେବା ପରେ ପୁରା ଲାଗୁଛି ଯେମିତି ମା ଏଠି ଅବତାରିତ ହେଇ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ଆଜି ଦର୍ଶନ ଦଉଛନ୍ତି। ଆଜି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ଦଶହରା ବା ବିଜୟ ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା ରହିବ। ଦେଖନ୍ତୁ କି ସୁନ୍ଦର ଭାବରେ ଏଠି ପୂଜା ଚାଲିଛି। ବର୍ତ୍ତମାନ ଆରତୀର ସମୟ ମଧ୍ୟ ହେଇଛି ଏବଂ ଲୋକେ ଆରତୀ ମଧ୍ୟ ନଉଛନ୍ତି। ମାଙ୍କର ସୁନ୍ଦର ଭାବରେ ବର୍ତ୍ତମାନ ମହାସପ୍ତମୀ ପୂଜା ହେଇଛି। ମାଙ୍କର ଏଇ ରୂପକୁ ଦେଖିବା ପାଇଁ ଦୂରରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ମାଙ୍କ ପାଖରେ କ'ଣ ସବୁ ପ୍ରାର୍ଥନା କରୁଛନ୍ତି। ଅନେକ ଶ୍ରଦ୍ଧାଳୁ ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ, କାରଣ ଆଜି ମାଙ୍କର ହେଉଛି ମହାସପ୍ତମୀ ପୂଜା। ପଚାରିବା, ଆମେ ବିଭିନ୍ନ ଜାଗାରୁ ଆସିଛନ୍ତି, ମାଙ୍କ ପାଖରେ କ'ଣ ପ୍ରାର୍ଥନା କରିଛନ୍ତି? ଆପଣ ଦୂର ଜାଗାରୁ ଆସିଛନ୍ତି, ଆପଣ କ'ଣ ସବୁ ମାଙ୍କ ପାଖରେ? ଆଚ୍ଛା, ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ମଧ୍ୟ ନଉଥିଲୁ, ତାଙ୍କୁ ପଚାରିବା ଯେ ସେମାନେ କ'ଣ ପ୍ରାର୍ଥନା କରୁଛନ୍ତି ମାଙ୍କ ନିକଟରେ। ଏବଂ ମ୍ୟାଡାମ, ମାଙ୍କ ନିକଟରେ କ'ଣ ପ୍ରାର୍ଥନା କରୁଛନ୍ତି? ବହୁତ ସୁନ୍ଦର ମା ଆଜି ଦେଖା ଯାଉଛନ୍ତି, ଲାଗୁଛନ୍ତି ଯେମିତି ଧରାପୃଷ୍ଠକୁ ଆସିଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯାହା ମନରେ ଅଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଙ୍କୁ ମାଗିବା କଥା, ଆଉ ଯାହା ଦେବେ ଭଗବାନ ତାଙ୍କ ଇଚ୍ଛା।
ତାଙ୍କ ଇଚ୍ଛା, କିନ୍ତୁ ମାଙ୍କୁ ଏମିତି ଲାଗୁଛି ଯେମିତିକି ମା ସ୍ୱୟଂ ଏଠି ଏବେ ପ୍ରକଟ ହେଇଛନ୍ତି।
ଆଜ୍ଞା।
ଦେଖନ୍ତୁ, ଏତେ ସୁନ୍ଦର ଭାବରେ ସୂର୍ଯ୍ୟ ମାଙ୍କର ଏଇ ଦୃଶ୍ୟ ଅଛି। ବର୍ତ୍ତମାନ ମହାସପ୍ତମୀ ପୂଜା ଯେହେତୁ ରହିଛି, ଏଇ ପୂଜା ମଧ୍ୟ କରାଯାଉଥିଲା ଏବଂ ୟା ପୂର୍ବରୁ ଟିକେ ସମୟ ପୂର୍ବରୁ ଆରତି ମଧ୍ୟ ସରିଛି। ଏବଂ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ କି ମାଙ୍କର ପୂଜା ମଧ୍ୟ ଚାଲିଛି, ବିଭିନ୍ନ ଜାଗାର ଶ୍ରଦ୍ଧାଳୁ ଆସୁଛନ୍ତି ଏଠି ମାଙ୍କ ଦର୍ଶନ କରିବା ପାଇଁ। ଯେହେତୁ କହିପାରିବା ଯୋଉ 5 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା କରାଯାଇଥାଏ। ମ୍ୟାଡାମ, ମାଙ୍କ ପୂଜା ଚାଲିଛି, କେତେ ସୁନ୍ଦର ମା ଲାଗୁଛନ୍ତି ଏବଂ କ'ଣ ପ୍ରାର୍ଥନା କରୁଛନ୍ତି?
ସଂସାରରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ଏତିକି ପ୍ରାର୍ଥନା ଆଉ ମାଆଙ୍କ ପାଖରେ।
ସମସ୍ତେ ଖୁସିରେ ରୁହନ୍ତି। ଏବଂ ଯେହେତୁ ଏବେ ପୂଜା ଚାଲିଛି, ହୁଳହୁଳି ମଧ୍ୟ ଶ୍ରଦ୍ଧାଳୁମାନେ ପକାଉଛନ୍ତି, ମାଙ୍କ ପାଖରେ ପୂଜା ମଧ୍ୟ ଚାଲିଛି। ଆମେ ଭାଇନାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଆଜି ମାଙ୍କର କ'ଣ କ'ଣ ସବୁ ପୂଜା ନୀତିକାନ୍ତି ରହିଛି, କାରଣ ଆଜି ହେଉଛି ମହାସପ୍ତମୀ ପୂଜା, ଆସନ୍ତାକାଲି ହେବ ମହାଅଷ୍ଟମୀ ପୂଜା। ଏଠି ପୂଜା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଯଦି ଆମେ କହିବା ପୂଜା ପଣ୍ଡାଲରେ ବିଶେଷ ଗୁରୁତ୍ୱ ରହୁଛି ପୂଜାକୁ ନେଇକି, କାରଣ ତୋରଣ ତ ବିଭିନ୍ନ ଜାଗାରେ କରାଯାଉଛି। ଡମଣା ମଧ୍ୟ, ଉତ୍ତର ଭୁବନେଶ୍ୱର ଯଦି କହିବା, ଡମଣା ମଧ୍ୟ ଗୋଟେ ପ୍ରସିଦ୍ଧ ମଣ୍ଡପ ଯୋଉଠିକି ପୂଜା ମଧ୍ୟ କରାଯାଇଥାଏ ଏବଂ ତୋରଣ ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ ହେଉଛି। କିନ୍ତୁ ଏଇଠି ବର୍ତ୍ତମାନ ଯେହେତୁ ପୂଜା ଅର୍ଚ୍ଚନା ଚାଲିଛି, ଆମେ ଯୋଉ ଜାଗାରେ ଅଛୁ ଆମେ ପହଞ୍ଚି ପାରୁନାହୁଁ, କିନ୍ତୁ ଆପଣ ଦେଖିପାରୁଛନ୍ତି ମାଙ୍କର ସୁନ୍ଦର ଦୃଶ୍ୟ ଏବଂ ପୂଜା ଚାଲିଛି। ଶ୍ରଦ୍ଧାଳୁମାନେ ଦୂର ଦୂରରୁ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଏଠି ମାଙ୍କର ପୂଜା କରୁଛନ୍ତି ଏବଂ ନିଜର ମନରେ ଯାହା ରହିଛି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ଡମଣା ପୂଜା ମଣ୍ଡପର ଦୃଶ୍ୟ। ମ୍ୟାଡାମ, କ'ଣ ପ୍ରାର୍ଥନା କରୁଛନ୍ତି ମାଙ୍କ ନିକଟରେ?
ମାଙ୍କ ପାଇଁ ଏଇ ବର୍ଷ ଭଲ, ମୋ ପିଲାମାନଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ କେମିତି ଭଲ ହେବ, ଉନ୍ନତି ହେବ, ସେଥିପାଇଁ ପ୍ରାର୍ଥନା କରୁଛି। Thank you.
ସମସ୍ତେ ମାଙ୍କ ସେଇ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କର କେମିତି ମଙ୍ଗଳ କାମନା ହବ। ମୁଁ ଅନ୍ୟ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ମ୍ୟାଡାମ, କେତେ ସୁନ୍ଦର ଲାଗୁଛି ଡମଣା ତୋରଣ ଏବଂ ମା କେତେ ସୁନ୍ଦର ଲାଗୁଛନ୍ତି ଏଠି?
ବହୁତ ସୁନ୍ଦର ଲାଗୁଛନ୍ତି।
ଆପଣ ଟିକେ ଏପଟେ ବୁଲି ଯାଆନ୍ତୁ, ଆମ ଶ୍ରଦ୍ଧାଳୁ ଆପଣଙ୍କୁ ଦେଖିପାରୁନାହାନ୍ତି। କେତେ ସୁନ୍ଦର ଲାଗୁଛନ୍ତି ମା?
ବହୁତ ଭଲ, ସୁନ୍ଦର ଲାଗୁଛନ୍ତି।
ବହୁତ ସୁନ୍ଦର। ଆଉ ଯୋଉ ତୋରଣଟି କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। କୋଉଠୁ ଆସିଛନ୍ତି?
ଏ ପଟିଆରୁ।
ପଟିଆରୁ ଆସିଛନ୍ତି। ତ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁ ଏଠି ଆସିଛନ୍ତି ଏବଂ ଆମେ ତାଙ୍କ ମଧ୍ୟ ପ୍ରତିକ୍ରିୟା ନଉଛୁ। ଅନ୍ୟ କିଛିଙ୍କ ପଚାରିବା। ଆପଣମାନେ ୟଙ୍ଗ ଝିଅମାନେ ଆସିଛନ୍ତି, ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କ'ଣ ଆଜି ପ୍ରାର୍ଥନା କରୁଛନ୍ତି ଏବଂ ତୋରଣ କେତେ ସୁନ୍ଦର ଲାଗୁଛି?
ଭଲ ଲାଗୁଛି ବହୁତ। ଏଇଠି ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ ଆମେ, ଭୁବନେଶ୍ୱର ଆଗରୁ ବୁଲିନୁ।
ଆସିନାହାନ୍ତି କେବେ ଆଗରୁ?
ଭୁବନେଶ୍ୱର ନା, ଆଉ ମାଙ୍କ ପାଖରେ ତ ସବୁ ଯାହା ନିଜ ନିଜର ମନୋକାମନା ରଖନ୍ତି, ଆମେ ବି ରଖିବୁ ଆଉ।
ତ ଲାଗେ ଯେମିତିକି ମା ଏବେ ପୁରା ନିଜେ ଅବତାରିତ ହେଇଛନ୍ତି, ସେମିତି ଦେଖାଯାଉଛନ୍ତି।
ହଁ।
ଯେମିତି ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲୁ ଏବଂ ବର୍ତ୍ତମାନ ପୂଜା ମଧ୍ୟ ଚାଲିଛି। ମୁଁ ଚାହିଁବି ପୁଣି ମାଙ୍କର ସେଇ ସୁନ୍ଦର ରୂପ ଟିକେ ଦେଖେଇବା ପାଇଁ ଶ୍ରଦ୍ଧାଳୁଙ୍କୁ, ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ମାଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି। ଆଜି ହେଉଛି ମହାସପ୍ତମୀ ପୂଜା ଏବଂ ୟା ପରେ ମହାଅଷ୍ଟମୀ ପୂଜା, ଯୋଉଠିକି ମାଙ୍କର ଚଣ୍ଡୀ ପାଠ ମଧ୍ୟ କରାଯାଉଛି। ଏବଂ ପ୍ରତ୍ୟେକଟି ମଣ୍ଡପରେ ବର୍ତ୍ତମାନ ନବମୀ ଦିନ ଯେମିତି କହିପାରିବା ନବଦୁର୍ଗାଙ୍କର ଯୋଉ କନ୍ୟା ପୂଜା ତାହା ମଧ୍ୟ ରହୁଛି। ୟା ସହିତ ମୁଁ ଦେଖିବାକୁ ଚାହିଁବି ଯୋଉ ଭିତରେ ଯୋଉ ଇଣ୍ଟେରିୟର କରାଯାଇଛି, ଦେଖନ୍ତୁ କୃଷ୍ଣଙ୍କର।
ନିଶ୍ଚୟ ରଶ୍ମିତା, ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ କଟକରୁ ସିନିୟର ରିପୋର୍ଟର କିରଣ କାନୁନଗୋ ବର୍ତ୍ତମାନ ଯୋଡ଼ି ସାରିଲେଣି। କିରଣ, ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ଯେମିତି ଆମେ ଭୁବନେଶ୍ୱରର ମାହୋଲ ଦେଖୁଛୁ ଏବେ, ସେଠି ଏକ ଉତ୍ସାହର ମାହୋଲ ରହିଛି। ଆଜି ଯେହେତୁ ମାଙ୍କ ପୂଜା ଚାଲିଛି, ସମସ୍ତେ ଶ୍ରଦ୍ଧାଳୁମାନେ ବ୍ୟସ୍ତ ଅଛନ୍ତି। କଟକରେ କ'ଣ ମାହୋଲ ଅଛି ବର୍ତ୍ତମାନ?
ସୂର୍ଯ୍ୟ, ଆପଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ। କଟକର ମାହୋଲ ତ ପଚରା ଯାଏନି ଦଶହରାରେ, କାହିଁକିନା ଦଶହରା କହିଲେ କଟକରୁ ହିଁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ଗୋଟେ ଏମିତି ଏକ ମଣ୍ଡପରେ ଅଛି ଯେଉଁଠିକି ସୁନା ଚାନ୍ଦି ଉଭୟଙ୍କୁ ଦେଖିବାକୁ ମିଳିବ। ଆମେ ବର୍ତ୍ତମାନ କଟକ ଚୌଧୁରୀ ବଜାର ପୂଜା ମଣ୍ଡପରେ ଅଛି। ମାଆଙ୍କର ସୁନ୍ଦର ମୃଣ୍ମୟ ମୂର୍ତ୍ତିକି ଆପଣ ଦେଖିପାରୁଥିବେ, ଆମ ଅଗଣିତ ଦର୍ଶକ ଦେଖିପାରୁଥିବେ। ଯେଉଁମାନେ କଟକ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ହୁଏତ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। କ୍ୟାମେରା ପର୍ସନ ଦେଖାଉଛନ୍ତି ମାଆଙ୍କର ଚାନ୍ଦି ମେଢ଼ ସହିତ ସୁନା ମେଢ଼ ମଧ୍ୟ ରହିଥିବେ। ସମ୍ପୂର୍ଣ୍ଣ ସୁନା ମେଢ଼ ଯଦିଓ ନୁହଁ, ସୁନାର କଲିକା ରହିଛି ଏବଂ ମାଆଙ୍କର ଯେଉଁ ଆଭୂଷଣ ରହିଛି ବା ଯେଉଁ ସୁନାର ଗହଣା ସବୁ ରହିଛି, ଏଇଠାରେ ହିଁ ସବୁ ପ୍ରଥମେ କରାଯାଇଥିଲା ଚାନ୍ଦି ମେଢ଼ ଏବଂ ପରେ ସୁନା ମେଢ଼। କ୍ୟାମେରା ପର୍ସନକୁ କହିବି ମାଆଙ୍କ ଦର୍ଶନ ପରେ କଟକର ଏଇ ଯେଉଁ ଚୌଧୁରୀ ବଜାର ଅଞ୍ଚଳ ଯଦି ଦେଖିବେ, ସମ୍ପୂର୍ଣ୍ଣ ଜନଗହଳି। ଆଉ ଏଇଥିରୁ ହିଁ ଆପଣ ଅନୁମାନ କରୁଥିବେ କଟକରେ ପୂଜା ପରିବେଶ କିଭଳି ରହିଛି। ରାସ୍ତାରେ ଲୋକ ଯିବା ପାଇଁ ଜାଗା ନାହିଁ ଏବଂ ଲୋକମାନେ ଆପଣ ଦେଖିପାରୁଥିବେ କିଏ ସେଲ୍ଫି ଉଠାଉଛି ତ କିଏ ଦର୍ଶନ କରୁଛି। ନିଶ୍ଚିତ ରୂପେ କ୍ୟାମେରା ପର୍ସନ ଆମେ ଯିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେବେ ଦେଖିପାରୁଥିବେ ସମସ୍ତଙ୍କ ହାତରେ ମୋବାଇଲ ରହିଛି, ସମସ୍ତେ ମାଆଙ୍କର ଦର୍ଶନ କରିବା ସହିତ ମାଆଙ୍କର ଝଲକ ଟିକେ ପାଇବା ପାଇଁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଲୋକମାନେ ବୁଲିବା ଆରମ୍ଭ କରିସାରିଲେଣି କଟକ ଦଶହରା ଏବଂ ସମସ୍ତେ ମୋବାଇଲରେ ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ, ଦଶହରା ବୁଲା ଆରମ୍ଭ ହେଲାଣି?
କ'ଣ କହିଲେ?
ଦଶହରା ବୁଲା ଆରମ୍ଭ ହେଲାଣି କଟକରେ?
ହଁ, ହେଲାଣି।
କୁଆଡ଼େ କୁଆଡ଼େ ଯାଇ ଦର୍ଶନ କଲେଣି?
ଯାଉଛି।
କୁଆଡ଼େ କୁଆଡ଼େ ଯାଇ ଦର୍ଶନ କଲେଣି?
ନାଇଁ, ଆଜି ଫାଷ୍ଟ ଆସିଛୁ।
ଆପଣ ଶୁଣୁଥିଲେ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, କଟକରେ ଦଶହରା ବୁଲା ଆରମ୍ଭ କଲେଣି?
ଆଜି ଫାଷ୍ଟ ଟାଇମ୍।
କୁଆଡ଼େ କୁଆଡ଼େ ଯାଇଛନ୍ତି?
ଏଇଠି ଫାଷ୍ଟ ଆସିଛୁ, ତିନିଟା ମେଢ଼ ବୁଲିଛୁ ଆଉ।
କଟକରେ ପ୍ରଥମ। ଆପଣ ଶୁଣୁଥିଲେ କଟକ। ମ୍ୟାଡ଼ାମ, ଆପଣ କୁଆଡ଼େ କୁଆଡ଼େ ବୁଲିଲେଣି?
ଆଉ ଆସିଲୁ ସେପଟେ ବୋଲି କଲେଜ ସ୍କୋୟାର ସବୁ।
ଏଠି ସୁନା ମେଢ଼ କେମିତି ଲାଗୁଛି?
ଭଲ, ବଢିଆ ଲାଗୁଛି। ଠାକୁର ମା ଆସିଛନ୍ତି ଏତେ ଦିନେ, ଦେଖିକି ଖୁସି ଲାଗୁଛି ଆଉ।
ଆଗରୁ କେବେ ମେଢ଼ ଆସିଥିଲେ କଟକ?
ଦୁଇଥର ଆସିଥିଲି।
ଆମ ସହିତ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଭାଇ, ସୁନା ଚାନ୍ଦି ମେଢ଼ ଦେଖିବା ପାଇଁ ଚୌଧୁରୀ ବଜାର ଆସୁଛନ୍ତି, ଏଇ ଯେଉଁ ରାସ୍ତା ଜାମ୍ ରହିଛି, ଭିଡ଼ ରହିଛି, ନିୟନ୍ତ୍ରଣ କେମିତି କରାଯାଉଛି?
ପୋଲିସ ପ୍ରଶାସନ ଭାଇମାନେ କରୁଛନ୍ତି, ଟ୍ରାଫିକ୍ ଭାଇମାନେ କରୁଛନ୍ତି। ଆମ ପୂଜା କମିଟିରୁ କିଛି ଭଲେଣ୍ଟିୟର ବି ଅଛନ୍ତି, ସବୁ ସାହାଯ୍ୟ କରୁଛନ୍ତି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସୁନା କେମିତି ମେଢ଼ ହେଇଛି ଏଠି?
ତ ଆମର ହେଲାଣି ବହୁତ ବର୍ଷ ହେଲାଣି, ସବୁଠୁ ପ୍ରଥମ ମେଢ଼ ଆମର ମେଢ଼।
ଆପଣ ଶୁଣୁଥିଲେ ବହୁତ ଦୀର୍ଘ ବର୍ଷ ହେଲି ମେଢ଼ କରାଯାଇଛି ଏଠି। ଆମେ ଆହୁରି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ, ସମ୍ଭବ ହେଉନି, କାହିଁକିନା ଭିଡ଼ ଯେତିକି ଦେଖୁଛନ୍ତି, ସନ୍ଧ୍ୟା ହଉ ହଉ ଚୌଧୁରୀ ବଜାରରେ ଭିଡ଼ ଜମି ଯାଉଛି। ଏ ସଂକୀର୍ଣ୍ଣ ରାସ୍ତା ଭିତରେ ସୁନା ଚାନ୍ଦି ମେଢ଼ ଦେଖିବା ପାଇଁ ଆସୁଛନ୍ତି। ଆମେ ପଚାରି ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, ଆସିଥିଲେ ଆଜି ଆଳତି ଦେଖିଲେ, ମା ଆସିଛନ୍ତି, କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଫିଲ୍ ହେଉଛି, ବହୁତ ଭଲ ଫିଲ୍ ହେଉଛି ଆମକୁ। ବହୁତ ମାନେ ବହୁତ ଦୟାର ମା ସିଏ ଆମର। ବହୁତ ଆମେ ଆଜି ସପ୍ତମୀ ପୂଜା ସରିଛି, କାଲି ଅଷ୍ଟମୀ ପୂଜା ହେବ।
କଟକରେ ସୁନା ଚାନ୍ଦି ମେଢ଼ ଦେଖିବାକୁ କେମିତି ଲାଗେ?
ଆମେ ଚୌଧୁରୀ ବଜାରରେ ଆମର ମାନେ ଆମେ ଜନ୍ମରୁ ଦେଖି ଆସୁଛୁ ଏଇଠି ସୁନା ଚାନ୍ଦି ମେଢ଼। ଚୌଧୁରୀ ବଜାର ଫାଷ୍ଟ ସୁନା ଚାନ୍ଦି ମେଢ଼ରେ ଆମେ ଦେଖି ଆସୁଛୁ, ବହୁତ ଭଲ ଲାଗୁଛି।
ମା ଆସିଛନ୍ତି, ସମସ୍ତଙ୍କ ମନରେ ସେଇ ଖୁସି ଏବଂ ମା ଆସିଛନ୍ତି, ମାଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବେ କିରଣ, ମା ଆସିଛନ୍ତି, ସମସ୍ତଙ୍କ ମନରେ ଏକ ଉତ୍ସାହ ଭରି ରହିଛି ଏବଂ ଯେଭଳି ଭାବେ ଆପଣ ଦେଖାଉଛନ୍ତି କଟକର ପ୍ରକୃତ ଦଶହରା କହିଲେ କଟକକୁ ବୁଝା ଏବଂ ଇଏ ସେ ମାହୋଲ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ କିରଣ।